ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସାଙ୍ଗମାନେ ଏବେ ଉଠି ସାରିଲିଣି। ତ ଏବେ ଯିବି ଘର ଦ୍ୱାର ଓଳେଇବା ଆଉ ବାସନ ମାଜିବା। ତାପରେ ଆଜି ଏତେ ଲୁଗାପଟା ପଡ଼ିଛି, ଧୁଆ ହବ। ଏତେ ମାନେ ଏତେ ଏତେ ବହୁତ ସାରା ଦିଅରଙ୍କର ପ୍ୟାଣ୍ଟ ସାର୍ଟ, ପୁରା ଗୋଟେ କୁଣ୍ଡରେ କୁଣ୍ଡେ ହବ ତାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଛି। ଏଠି ବି ମୁଁ ଗାଁକୁ ଯାହା ଲୁଗାପଟା ଭଲ ମନ୍ଦ ସବୁ ନେଇଥିଲି, ସେଗୁଡ଼ା ବି ସବୁ ସଫା ହବ। ତ ଯେହେତୁ ଏଠି ମେଘୁଆ ମେଘୁଆ ଆଜି ପାଗ କରିଛି, ତ ସେଥିପାଇଁ ଡର ଲାଗୁଛି ସଫା କରିବା ପାଇଁ। ତଥାପି ମୁଁ ସଫା ଅଳ୍ପ ଅଳ୍ପ କିଛି କରିଦେବି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଏବେ ସାଙ୍ଗମାନେ ଯିବା ଆଉ ଏବେ ସବୁ କାମ ସାରିବା, ଘର ଓଳେଇବା, ବାସନ ମାଜିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲୋ। ତ ହାଏ ସାଙ୍ଗମାନେ, ଓହୋ, ପୁଳାଏ ସଫା କରିକି ଗାଧେଇ ପାଧେଇକି ଏବେ ପଳେଇ ଆସିଲି। ତ ଚାଲନ୍ତୁ ଯିବା, ସିନ୍ଦୁର ଲଗେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଏବେ ସିନ୍ଦୁର ଲଗେଇବା। ବହେ ସଫା କରିଦେଇକି ଆସି ମୋତେ ପୁରା କମଜୋର ଲାଗୁଛି। ତ ଚାଲନ୍ତୁ ଯିବା, ସିନ୍ଦୁର ଲଗେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା, ତାପରେ କଥା। ତ ସାଙ୍ଗମାନେ, ସିନ୍ଦୁର ଲଗେଇକି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଯିବା, ସ୍ୱାମୀ ମାଛ ପଠେଇ ଦେଲେଣି, ମାଛ ଭାଜିବା। ଚାଲୋ ମାଛ ଭାଜିବା। ଛାତ ଉପରୁ ପୁଣି ଯିବି, ପୁଳାଇ ସଫା କରିଛି ତାକୁ ଶୁଖେଇବା ପାଇଁ। ତ ଚାଲନ୍ତୁ ଦେଖିବେ ସ୍ୱାମୀ କି ମାଛ ଦେଇଛନ୍ତି ଆଉ ଭାଜିବା। ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ ଚାଲନ୍ତୁ ଦେଖିବେ ସ୍ୱାମୀ କି ମାଛ ପଠେଇଛନ୍ତି। କଟକରେ କେବେ ଆଉ କିଛି ମାଛ ମିଳିବନି, ଖାଲି କଟା ମାଛ। ବୁଝିଲେ ସାଙ୍ଗମାନେ, ଖାଲି କଟା ମାଛ। ଗାଁରେ ବରଂ ଭଲ, ମାନେ ଯେଉଁ ପ୍ରକାରର ମାଛ ତମେ ଚାହିଁବ ସେ ମାଛ ଖାଇପାରିବ। ଏ କଟକରେ ଖାଲି କଟା ମାଛ। ତ ଯେହେତୁ ସ୍ୱାମୀ ମାଛ ପଠେଇ ସାରିଲେଣି, ତ ଚାଲନ୍ତୁ ଯିବା, ଏବେ ମାଛକୁ ଭାଜିଦେବା, ତାପରେ କଥା ହେବା। ତ ଚାଲନ୍ତୁ ସାଙ୍ଗମାନେ, ଲୁଣ ହଳଦୀ ନେଇ ଆସିଛି, ମାଛରେ ଲୁଣ ହଳଦୀ ଗୋଳେଇଦେବା, ତାପରେ ଭାଜିବା। ହଳଦୀ ଗୁଣ୍ଡ ପକେଇବା। ତାପରେ ଲୁଣ ପକେଇବା। ତାପରେ ମାଛଟାକୁ ଆଣିକି ଏମିତି ଗୋଳେଇବା। ତ ଏବେ ରେଡି ହେଇଗଲା ମୋର ହଳଦୀ ଲୁଣ ଗୋଳେଇବା ମାଛ ରେଡି ହେଇଗଲା। ତ ଚାଲନ୍ତୁ ଏଠି କଡ଼େଇ ବସେଇକି ମାଛ ଭାଜିବା। ଗ୍ୟାସ୍ ଅନ୍ କରିଦେଲି। ତ ଏଠି ମୁଁ କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ ତେଲ ପକେଇବା। କଡ଼େଇ ଗରମ ହେବା ପାଇଁ ଟିକେ ଛାଡ଼ିଦେବା, ତାପରେ ତେଲ ପକେଇବା, ମାଛ ଭାଜିବା। ଚାલો। ତ ସାଙ୍ଗମାନେ, ମୋ ତେଲ ଗରମ ହେଇଗଲା, ମୁଁ ଏଠି ମାଛ ପକେଇକି ଭାଜୁଛି। କେମିତି ମାଛ ଭଜା ହଉଛି ଦେଖନ୍ତୁ। ତ ସାଙ୍ଗମାନେ, ମାଛ ଭଜାଟା ଏବେ ବସି ଦେଇଛି। ତ ଆଜି ମୋର ରୋଷେଇ ନାହିଁ, ଖାଲି ମାଛ ଭଜା ଆଉ ପୋଟଳ ଆଳୁ ଭଜା ହବ। ପଖାଳ ଅଛି, ପଖାଳ ଖିଆ ହବ। ତ ସେଥିପାଇଁ ମାଛ ଭଜା ବସେଇ ଦେଇଛି। ତାପରେ ମାଛ ଭଜା ହେଇଗଲା ପରେ, ଏବେ 9ଟା ବାଜିଛି, 10ଟା ବେଳକୁ ମୋର ପୋଟଳ ଆଳୁ ଭଜା ହବ। ଆଜି ଯେହେତୁ ପଖାଳ ଅଛି, ତ ସମସ୍ତେ ପଖାଳ ଖାଇବେ। ତ ମାଛ ଭଜା ସାରି ଦେଇକି ଆଉ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋ ମାଛ ଭଜା ଏବେ ପୁରା ରେଡି ହେଇଗଲାଣି, ଦେଖନ୍ତୁ। ତ ସାଙ୍ଗମାନେ, ମାଛ ଭଜା ହବ ଆଉ ପଖାଳ ଖିଆ ହବନି, ସେଇଟା କ'ଣ ହବ? ତ ମାଛ ଭଜା ତ ଏବେ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ପଖାଳ କଂସା ବାଢ଼ିବା ଆଉ ଖାଇବା। ଚାલો। ତ ସାଙ୍ଗମାନେ, ମୁଁ ମାଛ ଭଜା ସାରିକି ଏବେ ପଖାଳ କଂସା ବାଢ଼ି ଦେଇଛି। ଚାଲନ୍ତୁ ଦେଖିବେ ମୋ ପଖାଳ କଂସା। ମୁଁ ଏଇଠି ପଖାଳ ନେଇ ଆସିଛି, ବାସି ପଖାଳ। ଆଉ ଏଠି ଦେଖନ୍ତୁ ମାଛ ଭଜା ଖଣ୍ଡେ, ରସୁଣ 2ଟା, କଞ୍ଚା ଲଙ୍କା 2ଟା।
ଏତିକି ଭାତ ଆଉ ବାସି ପଖାଳ। ଆଉ ତ ମାଛ ଭଜା ଆଉ ପଖାଳ ଭାତ ଆପଣମାନଙ୍କୁ ପସନ୍ଦ କି ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଖାଇକି କହୁଛି କେମିତି ଲାଗୁଛି। ବାସି ପଖାଳ, ମାଛ ଭଜା, କଞ୍ଚା ଲଙ୍କା, ରସୁଣ। ଆଜି ଆପଣମାନେ କ'ଣ ଖାଇଛନ୍ତି, କମେଣ୍ଟରେ କହିବେ। ତ ଆମର ତ ଆଜି ସାଙ୍ଗମାନେ ହେଇଛି ପଖାଳ ଭାତ, ମାଛ ଭଜା। ଆପଣମାନଙ୍କର ଆଜି କ'ଣ ହେଉଛି, କମେଣ୍ଟରେ ନିହାତି କହିବେ। ତ ଯଦି ଆପଣଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫଲୋ ନିହାତି କରିବେ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।